ଆଜ୍ଞା, ଆମେ ଆଧାର ଲିଙ୍କ କରିବା ପାଇଁ ଆସୁଛୁ 3 ଦିନ ହେଲାଣି ଚନ୍ଦ୍ରଗିରି ଗ୍ରାମରୁ। ଏଇଠି ଆସିକି ଆମେ ଖରାରେ ଠିଆ ହେଇକି ଭୋକରେ ଶୋଷରେ ଏଇଠି ଆମେ ମରୁଛୁ। 3 ଦିନ ହେଲାଣି। ସିକ୍ୟୁରିଟି ଗାର୍ଡ଼ କହୁଛି ଯେ ସେ ଆସିବନି ଆଜି, ସେ ଆସିବନି ଆଜି। ଫେରିକି ଯାଉଛୁ ଆମେ, ପିଲା ମାଇକିନା ଛୁଆ ଧରିକି ଆସୁଛୁ। ଏଇଠି ଗୋଟେ ଜାଗା ବୋଲି କହୁଛନ୍ତି, ଆମେ ଆସିକି ଫେରିକି ଯାଉଛୁ।
ବହୁତ ଦୂର, ଏପଟେ ଲୁହାଗୁଡ଼ି, ଏପଟେ ଚନ୍ଦ୍ରଗିରି, ଏପଟେ ସମସ୍ତେ ଅନ୍ତର୍ବା ଲାଇନ୍ରୁ ମଧ୍ୟ ସବୁ ଆସୁଛୁ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ, ଆଉ ଇଏ ଷ୍ଟିକର ପାଇଁ, ଆଉ ଇଏ ଖାତା ଗୁଡ଼ା ବ୍ଲକ୍ ହେଉଥିବାଟା ସେ ଖାତା ବ୍ଲକ୍ରୁ ହଟିବା ପାଇଁ ସବୁ ଏ ପାଇଁ ଆସିଲେ। 4-5 ଦିନ ହେଲାଣି ସିନା ଲୋକ ଫେରି ଯାଉଛନ୍ତି ସିନା, ହେଇପାରୁନି। ଖରାରେ ଛିଡ଼ା ହେଇ ହେଇ ଲୋକ ଶୁଖି ଶୁଖି ପାଣି ନ ପାଇ ମରିଲା ଭଳିଆ ହେଇଯାଉଛନ୍ତି ସବୁ। ଏ ଅଫିସର ନାହିଁ, ସେ ଅଫିସର ନାହିଁ, ଏସବୁ ଖାଲି କହିବାର ଆଉ ଗେଟ୍ଟା ପକେଇ ରଖିବାର, ଜଣକୁ ଜଣକୁ ଛାଡ଼ୁଛନ୍ତି। ହଁ, ଆଧାର କାର୍ଡ଼ ଏଠି ଗୋଟେ ଜାଗାରେ ଏକା ହେଉଛି। ଏ ଆଧାର କାର୍ଡ଼ ଆଉ କେଉଁଠି ଆଉ ଗୋଟେ ସୁବିଧା ହେଲେ ଭଲ ହେଇଥାନ୍ତା ବୋଲି ଆମେ ଚାହୁଁଛୁ। ଆଉ ଗୋଟେ ଦୁଇଟା ଗୋଟେ ସୁବିଧା ହେଇଥିଲେ।